ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଦୁନିଆକୁ ବଦଳିବାକୁ ଚେଷ୍ଟା କରିବା ଅପେକ୍ଷା ନିଜକୁ ବଦଳିବାକୁ ଚେଷ୍ଟା କରନ୍ତୁ। ଆପଣ ଭାବୁଛନ୍ତି ମୁଁ ଭଲ ହେଇଗଲେ ଦୁନିଆ ଲୋକ ମୋତେ ବହୁତ ଭଲ ପାଇବେ, ମୁଁ ଯଦି ନିଜ କର୍ମକୁ ପରଫେକ୍ଟଲି କରିବି ଲୋକମାନେ ଭଲ ପାଇବେ। ନୋ। କୁମ୍ଭ ରାଶି, ଆପଣଙ୍କ ରାଶି ହେଉଛି ଏମିତି ରାଶି ଯିଏକି ଆପଣଙ୍କୁ ସହଜରେ କେହି ବୁଝିପାରନ୍ତିନି। ଆପଣଙ୍କର ଭିତରେ ଥିବା ପ୍ରତିଭାକୁ କେହି ସମ୍ମାନ ଦିଅନ୍ତିନି। ଆପଣଙ୍କର ନେଗେଟିଭିଟି ପ୍ରତ୍ୟେକ ମଣିଷ ଭିତରେ ଅଛି, ତାକୁ ଲୋକମାନେ ବହୁତ ଜୋର ଦିଅନ୍ତି, କିନ୍ତୁ ଆପଣଙ୍କ ଭିତରେ ଥିବା ଭଲ ମଣିଷ ପଣିଆକୁ କେହି ବୁଝିପାରନ୍ତି। ତେଣୁ ଦୁନିଆକୁ ଚେଞ୍ଜ କରିବାକୁ ସ୍ୱପ୍ନ ଦେଖନ୍ତୁନି, ସ୍ୱପ୍ନ ଦେଖନ୍ତୁ ନିଜକୁ କେମିତି ବଦଳାଇବି, ନିଜ କେମିତି ଆଜିକା ଡେଟ୍ରେ ଏ କଳିଯୁଗରେ ନିଜକୁ କେମିତି ନିଜକୁ ସୁଧାରିକି ଚାଲିବି। ଯଦି ଏ ଚିନ୍ତାଧାରା ଆପଣ କରିନେଲେ ଆପଣଙ୍କ ଲାଇଫ୍ ସୁଧରିଯିବ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ଗୋଟେ ସୁନ୍ଦର ବିଷୟ ଉପରେ କଥା ହେବାକୁ ଚାହିଁବି। ଏ ବିଷୟଟି ଆପଣ ପୁରା ଶୁଣୁଛନ୍ତି, ନିଶ୍ଚିତ ଆପଣ ନିଜେ ଜାଣିପାରିବେ ଯେ ଟାଇମ୍ ଆପଣଙ୍କର କେମିତି ଚାଲିଛି, କ'ଣ ପାଇଁ ଲାଇଫ୍ରେ ସବୁ ପ୍ରୋବ୍ଲେମ୍ସ ଚାଲିଛି, କ'ଣ ପାଇଁ ଅବଷ୍ଟାକଲ୍ ଚାଲିଛି, କ'ଣ ପାଇଁ ଜୀବନ ଟିକେ ଖୁସି ପରେ ପୁଣି କାହିଁ ଟେନସନ୍ ବଢ଼ିଗଲା। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ ଏବଂ କାମାକ୍ଷା ମାଙ୍କ ସାଧନାରୁ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ଅନୁସାରେ କହିଥାଏ। ଯେତେବେଳେ ବହୁତ ସାରା ଲୋକଙ୍କର କଲ୍ସ ଆସେ, ଯେତେବେଳେ ବହୁତ ସାରା ଲୋକଙ୍କର ମୋତେ ମେସେଜ୍ ଆସେ, ହ୍ୱାଟ୍ସଆପ୍ ହଉ କି କଲ୍ସ ହଉ କି ପର୍ସନାଲ୍ ମିଟ୍ କରି ଲୋକମାନେ କୁହନ୍ତି ଯେ ଗୁରୁଜୀ, ବହୁତ ଲାଇଫ୍ରେ କିନ୍ତୁ ପୁଣି ପ୍ରୋବ୍ଲେମ୍ ଆସିଲା କୁମ୍ଭ ରାଶି, ଟିକେ ହସ ଆସିଥିଲା, ଟିକେ ଖୁସି ଆସିଥିଲା, କିନ୍ତୁ ପୁଣି ଶନି ଯେତେବେଳେ ଯାଆନ୍ତି ଲାଷ୍ଟରେ ଦେଇକି ଯାଆନ୍ତି, ପୁଣି ଦୁଃଖ କାହିଁ ଆସିଲା। ରିସର୍ଚ୍ଚ ବହୁତ କଲି ଯେ କ'ଣ ପାଇଁ କୁମ୍ଭ ରାଶିରେ ପୁଣି ଟିକେ ଟାଇମ୍ ଖରାପ ଚାଲିଛି। ଆପଣ ସମସ୍ତେ ନିଶ୍ଚୟ ଟିକେ ଫିଲ୍ କରିଥିବେ କି ମାର୍ଚ୍ଚ ପୂର୍ବରୁ ଟିକେ, ମାର୍ଚ୍ଚ ପରେ ପରେ ଟିକେ ଜଷ୍ଟ ଟାଇମ୍ ଭଲ ଚାଲିଥିଲା, କିନ୍ତୁ ତାପରେ ପୁଣି ଆପଣଙ୍କ ଲାଇଫ୍ ପୁଣି ଧୀରେ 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 ସ୍ଲୋ ହେବାକୁ ଲାଗିଲା। ପ୍ରତ୍ୟେକ ଜିନିଷରେ ପୁଣି ଅବଷ୍ଟ୍ରାକଲ୍ ଆସିବାକୁ ଲାଗିଲାଣି। କୁମ୍ଭ ରାଶି ପୁଣି ବହୁତ, ଯାହାର ଶନି ଉଚ୍ଚରେ ଅଛନ୍ତି, ଯାହାର ଗ୍ରହ ସ୍ଥିତି ବହୁତ ଭଲ ଅଛି, ଡିଫରେଣ୍ଟ ମ୍ୟାଟର। ବଟ୍ ବହୁତ ସାରା କୁମ୍ଭ ରାଶିର ଭାଇ ଭଉଣୀମାନଙ୍କର ଏବେ ଯେଉଁ ଟାଇମ୍ ପୁଣି ସେ ଟାଇମ୍ଟା ଟିକେ ବ୍ୟାଡ୍ ଚାଲିଛି, ବଟ୍ ବହୁତ ନହେଲେ ମଧ୍ୟ ଚାଲିଛି ବ୍ୟାଡ୍। କାହାର ବହୁତ କମ୍ ଚାଲିଥିବ, କାହାର ଖରାପ କମ୍ ଚାଲିଥିବ, କାହିଁକିନା ଡିପେଣ୍ଡ ଆପଣଙ୍କ ଜାତକ ଉପରେ। ମୁଁ ଗୋଚର ଅନୁସାରେ କହୁଛି, ଜାତକ ସେପାରେଟ୍ ଥିଙ୍କିଂ, ବଟ୍ ଗୋଚର ଅନୁସାରେ କହୁଛି। ମୁଁ ଆପଣଙ୍କୁ କହିଥିଲି ଗୋଟେ ଭିଡ଼ିଓରେ କି ରାହୁ ଆପଣଙ୍କ ରାଶିକି ଆସୁଛନ୍ତି। ଓକେ, ଆଣ୍ଡ ୟେସ୍, ରାହୁ ଶନିଙ୍କ ରାଶି ଆସିଲେ ଭଲ ଫଳ ଦିଅନ୍ତି। ମୁଁ ମନା କରୁନି ଭଲ ଫଳ ଦିଅନ୍ତି, ବହୁତ ଭଲ ଫଳ ଦିଅନ୍ତି, ଚାଲାକ ଚତୁର କରନ୍ତି, କିନ୍ତୁ ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ କରନ୍ତି। ଯେହେତୁ ରାହୁ ଗୋଟେ ପାପୀ ଗ୍ରହ, ଓକେ, ଗୋଟେ ବହୁତ ଖତରନାକ ଗ୍ରହ ରାହୁ, ସେ ଯେତେବେଳେ ନିଜ ଲଗ୍ନରେ ଅଛନ୍ତି, କୁମ୍ଭ ରାଶି ହେଉ କି କୁମ୍ଭ ଲଗ୍ନ ହେଉ, ବୋଥ୍ ଆର୍ ଇକ୍ୱାଲ୍, ତ ଅଛନ୍ତି ଯେତେବେଳେ ସେ କିଛି ଖରାପ ନିଶ୍ଚୟ କରିବେ। ଆପଣଙ୍କୁ ବହୁତ ଧୀରେ ଧୀରେ ପ୍ରତ୍ୟେକ କାମକୁ ଆଗକୁ ନେଇଗଲେ ଆଣ୍ଡ ଠିକ୍ କାମ ଫାମ ଚାଲୁ ହେଇଗଲା ଲାଇଫ୍ରେ, ଠିକ୍ ବିଜନେସ୍ ହଉ କି ଆପଣଙ୍କ ପର୍ସନାଲ୍ ଲାଇଫ୍ ହଉ, ପ୍ରଫେସନାଲ୍ ଲାଇଫ୍ ଗ୍ରୋ ଅଫ୍ ଆପଣଙ୍କର ହେଲା, ପୁଣି ଡାଉନ୍ ଅଫ୍ ଧୀରେ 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 ଆପଣଙ୍କର ଷ୍ଟାର୍ଟ ହେବାକୁ ଲାଗିଲାଣି ଏବେ ସୁଦ୍ଧା। ବହୁତ ଲୋକ କହୁଛନ୍ତି ଗୁରୁଜୀ ଶନିର ସାଢ଼େ ସାତି ସରିଯାଇଛି। ନୋ, ଶନିର ସାଢ଼େ ସାତିର ତୃତୀୟ ଚରଣ ଚାଲିଛି। ଏବେ ମଧ୍ୟ ଶନିର ପ୍ରଭାବ ଆପଣଙ୍କ ରାଶିରେ ଅଛି। ମୀନ ରାଶିରେ ସେକେଣ୍ଡ ଷ୍ଟେଜ୍ ଆଣ୍ଡ ମେଷ ରାଶିରେ ଫାର୍ଷ୍ଟ ଷ୍ଟେଜ୍ ଆଣ୍ଡ କୁମ୍ଭ ରାଶିର ଲାଷ୍ଟ ଷ୍ଟେଜ୍। ଶନି ଏକାଥରେ ତିନିଟା ରାଶି କଭର କରିଥାନ୍ତି। ଆଉ ଗୋଟେ କଥା କହିବି, ଶୁଭ କଥା କହିବି ଚାହିଁବି, ଯିଏ ପଞ୍ଚମରେ ବୃହସ୍ପତି ଅଛନ୍ତି, ସେ ଟପିକ୍ କହିବି ପ୍ରଥମ ଆପଣ ସମସ୍ତଙ୍କୁ କ'ଣ କ'ଣ ହେବ ଲାଇଫ୍ରେ। କିନ୍ତୁ ଯେତେବେଳେ ରାହୁ ଅଛନ୍ତି ତ ପୁଣି ପ୍ରତ୍ୟେକ କାମରେ ରାହୁଙ୍କ କାମ ହେଉଛି ବହୁତ ସାରା ଡ୍ରିମ୍ ଦେଖେଇବେ, ବହୁତ ସାରା ଆଚିଭମେଣ୍ଟ ଲାଇଫ୍ରେ ଆପଣଙ୍କୁ ଦେଖେଇଦେବେ ଯେ ହଁ ଆପଣ ଏଇ ଏମ୍ରେ ପହଞ୍ଚିବେ, ଆପଣ ଏ ଲକ୍ଷ୍ୟରେ ପହଞ୍ଚିବେ, ଆପଣ ବହୁତ କିଛି ଲାଇଫ୍ରେ କରିନେବେ। କିନ୍ତୁ ଯେତେବେଳେ ଆପଣ ଅଲମୋଷ୍ଟ ପହଞ୍ଚିବା ପହଞ୍ଚିବା ହେଇଯିବେ, ସେଇ ଟାଇମ୍ରେ ଆପଣଙ୍କ ଡାଳ ଭାଙ୍ଗିଯିବ, ମାନେ ଗଛ ଗଛ ପୁଣି ତଳେ ପଡ଼ିବେ। ଆପଣ ଡ୍ରିମ୍ ଦେଖିଲେ ଯାହା ହଉ ସବୁ ଲାଇଫ୍ରେ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା, ଏବେ ମୁଁ ବହୁତ ଭଲ ଚଲିପାରିବି, କାରଣ ଶନି ଥାର୍ଡ଼ ଷ୍ଟେଜ୍ ମଧ୍ୟ ସରିଯାଇଛି, ଲାଷ୍ଟ ଷ୍ଟେଜ୍ ଶନି ଭଲ ଥାଇକି ଯାଆନ୍ତି, ମୁଁ ମଧ୍ୟ ଭିଡ଼ିଓରେ କହିଛି। କିନ୍ତୁ ପୁଣି ଦେଖିଲା ବେଳକୁ ଧୀରେ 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 ପୁଣି ଅବଷ୍ଟାକଲ୍ ଆସିଲା। ମୁଁ ବହୁତ ରିସର୍ଚ୍ଚ କଲି, ରିସର୍ଚ୍ଚରୁ ଯେତିକି ମୁଁ ପାଇଲି, ଏହାର କାରଣ ହେଉଛି କୁମ୍ଭ ରାଶିରେ ଲଗ୍ନରେ ବର୍ତ୍ତମାନ ଆପଣଙ୍କ ରାଶିରେ ବର୍ତ୍ତମାନ ରାହୁ ଗୋଚର କରୁଛନ୍ତି, ସେକେଣ୍ଡ ଭାବ ଶନି ଅଛନ୍ତି, ଶନିଙ୍କ ମନି ଦିଅନ୍ତି, ଶନି ମଷ୍ଟ ମିନ୍ ମନି, ଶନି ସେକେଣ୍ଡ ହାଉସ୍ରେ ଅଛନ୍ତି, ଆପଣଙ୍କ ପଞ୍ଚମ ଘରେ ବୃହସ୍ପତି ଅଛନ୍ତି। ଶନି ମନି ଦିଅନ୍ତି, ପୁରା ସ୍ଲୋଲି ଦିଅନ୍ତି, ଆଉ ଯେଉଁଟା ଦିଅନ୍ତି ପରଫେକ୍ଟଲି ଆପଣ କିଛି ପୂର୍ବ ଅପେକ୍ଷା ସେଭିଂ କରିପାରିବେ। ଯେଉଁମାନେ ପଇସା ଉଡ଼େଇବାର ଯେଉଁମାନଙ୍କର ଲକ୍ଷ୍ୟ ସେମାନେ ଉଡ଼େଇ ପାରିବେ, ଯେଉଁମାନେ କି ସେଭିଂ କରିପାରୁନଥିଲେ ଲାଇଫ୍ରେ, ହାତରେ ରହୁନଥିଲା ପଇସା, ସେଭିଂ ଟିକେ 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 କରିବା ଷ୍ଟାର୍ଟ କରିବେ ସେମାନେ, ଆପଣ ନିଜେ ଫିଲ୍ କରିଥିବେ ଏଟାକୁ। ଆଣ୍ଡ ପଞ୍ଚମ ବୃହସ୍ପତି, ସମସ୍ତେ କହନ୍ତି ପଞ୍ଚମ ବୃହସ୍ପତି ଗୁରୁଜୀ ବହୁତ ବଢ଼ିଆ ଦେବ। ୟେସ୍, ପଞ୍ଚମ ବୃହସ୍ପତି ପଞ୍ଚମ ଘରେ ବହୁତ ବଢ଼ିଆ ରେଜଲ୍ଟ ଦିଅନ୍ତି, କିନ୍ତୁ ରେଜଲ୍ଟ ଖରାପ ହେଉଛି। କାହିଁକି ନା ଆପଣଙ୍କର ରିଲେସନ୍ ଭିତରେ ହେଉ, ଲଭ୍ ରିଲେସନ୍ ଭିତରେ ହେଉ, ଆପଣଙ୍କର ପିଲାମାନଙ୍କ ସନ୍ତାନ ପକ୍ଷରେ ପାଠପଢ଼ାକୁ ନେଇକି ହେଉ, ସନ୍ତାନ ଦ୍ୱାରା ଖୁସି ହେଉ, ସନ୍ତାନ ଚାକିରି ପଳେଇବା, କିମ୍ବା ଆପଣଙ୍କର ପଞ୍ଚମ ଘର ହେଉଛି ପୂର୍ବଜନ୍ମର କିଛି କର୍ମ ମଧ୍ୟ ତାକୁ ବି ପୁଣି ଉଜାଗର ଲାଇଫ୍ରେ ହେବା, ଅଚାନକ ଲାଇଫ୍ରେ କିଛି ଅବଷ୍ଟାକଲ୍ ଆସିବା, ବହୁତ ସାରା ପ୍ରୋବ୍ଲେମ୍ସ କ୍ରିଏଟ୍ ହେବା। କାରଣ ରାହୁ ଯେତେବେଳେ ବସିଛନ୍ତି ଆପଣଙ୍କ ରାଶିରେ, ସେଠୁ ପଞ୍ଚମ ଘରକୁ ଦେଖୁଛନ୍ତି। କଥାଟି ଠିକ୍ ସେ ବୁଝନ୍ତୁ। ପଞ୍ଚମ ଘରକୁ ଦେଖୁଛନ୍ତି, ଦେଖିଲେ କ'ଣ ନା ପଞ୍ଚମ ରାହୁର ଯେତେବେଳେ ନଜର ପଡ଼ୁଛି, ସେଠି ଗୁରୁ ଅଛନ୍ତି, ପଞ୍ଚମ ଅଲରେଡ଼ି ଗୁରୁ ଅଛନ୍ତି। ତ ଗୁରୁ ରାହୁ ଯେତେବେଳେ ଦୃଷ୍ଟି ପକାନ୍ତି କିମ୍ବା ଜ୍ୟୋତି ହୁଅନ୍ତି, ସେଟା ଗୁରୁଚଣ୍ଡାଳ ଯୋଗ କୁହାଯାଏ। ପୁଣି ଗୁରୁ କେଉଁଠି ଅଛନ୍ତି? ରାହୁର ନକ୍ଷତ୍ରରେ ଥିଲେ, ଆରାଧନା ନକ୍ଷତ୍ରରେ, ଆଦ୍ରା ନକ୍ଷତ୍ରରେ ଥିଲେ ଗୁରୁ। ଇଆଡ଼େ ରାହୁର ଦୃଷ୍ଟି ରାହୁ ଲଗ୍ନରେ ଆଣ୍ଡ ଗୁରୁ ଅଛନ୍ତି ରାହୁର ନକ୍ଷତ୍ରରେ। ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ହେବା କାର୍ଯ୍ୟ ହେବନି, ପୁଣି ସ୍ଲୋ ଚାଲିବ, ପୁଣି ସ୍ଲୋ ଡାଉନ୍ ଚାଲିବ, ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଆସିବ। ମ୍ୟାରେଜ୍ ଲାଇଫ୍ରେ ଯେତେବେଳେ ରାହୁର ସପ୍ତମ ଦୃଷ୍ଟି, ମ୍ୟାରେଜ୍ର ସନ୍ଦେହ ଲାଇଫ୍ ଆସିବ, ଏମିତି ଡିଭୋର୍ସ ବହୁତ ଲୋକଙ୍କର କଥା ପଳେଇବ, ପୁଣି ମ୍ୟାରେଜ୍ ଲାଇଫ୍ ଖରାପ କରୁଛି ରାହୁ। ଯେହେତୁ ଗୁରୁ ପଞ୍ଚମ ଘରେ ଅଛନ୍ତି ଅଲରେଡ଼ି ଏବଂ ରାହୁ ଆସେସରେ ଥିଲେ, 13 ଅଗଷ୍ଟରେ ନିଜ ନକ୍ଷତ୍ରକୁ ଯାଉଛନ୍ତି, ପୁନର୍ବସୁ ନକ୍ଷତ୍ରକୁ ଗୁରୁ ଯାଉଛନ୍ତି। ଗୋଟେ ରାକ୍ଷସ ଘରେ ଗୁରୁ ବନ୍ଦୀ ଥିଲେ, ଚାହୁଁଥିଲେ ଆପଣଙ୍କୁ ପଞ୍ଚମ ଘରେ ଭଲ ଫଳ ଦେବା ପାଇଁ, ବଟ୍ ଦେଉଥିଲେ ଟିକେ ସ୍ଲୋ ସ୍ପିଡ୍ ଗ୍ରୋଥ୍ ଆସିଥିଲା, ଶନି ଭଲ ଫଳ ଦେଉଥିଲେ, କିନ୍ତୁ ପୁଣି ରାହୁର କାର୍ଯ୍ୟକ୍ରମ ରାହୁ ଦେଖେଇଦେଲେ। ଏବେ ଗୁରୁ ବନ୍ଧା ପଡ଼ିଥିଲେ ରାହୁ ଘରେ, କିନ୍ତୁ ରାହୁ ନିଜ ଘରୁ ଯାଉଛନ୍ତି, ସରି ଗୁରୁ ନିଜ ଘରୁ ଯାଉଛନ୍ତି। ତ ଏବେ କ'ଣ ହେବ? ୟେସ୍, ଏବେ ଟାଇମ୍ ଆସିଗଲା ଆପଣଙ୍କୁ ବଦଲାବର। ଏବେ କିଛି ଆପଣଙ୍କୁ ଲାଭ କରିପାରିବେ ଜୀବନରେ, କିଛି ଉନ୍ନତି ପୁଣି କରିବା ଷ୍ଟାର୍ଟ ହେଇଯିବ। ଦେଖିବେ ଆପଣ ଫିଲ୍ କରି ଧୀରେ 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 ଲେଜିନେସ୍ ଆପଣ ହଟିବ, ପୁଣି ଆପଣ ମ୍ୟାନେଜମେଣ୍ଟ ସ୍କିଲ୍ ହଉ, ଆପଣଙ୍କର ଡେଭଲପମେଣ୍ଟ ହଉ, ନିଜେ କରିପାରିବେ। ସନ୍ତାନ ପକ୍ଷରୁ ସୁଖ, ସନ୍ତାନ ଦ୍ୱାରା ସୁଖ ମଧ୍ୟ ପାଇପାରିବେ। ସନ୍ତାନଙ୍କର ଜବ୍ ପଳେଇଥିଲା, ସନ୍ତାନଙ୍କର ପ୍ରୋବ୍ଲେମ୍ ହେଉଥିଲା, ପଢ଼ାପଢ଼ିରେ ମାଇଣ୍ଡ ଡିଷ୍ଟର୍ବାନ୍ସ ପିଲାଙ୍କର ହେଉଥିଲା, ଆପଣମାନେ ଟେନସନ୍। ମୋତେ ବହୁତ ସାରା ଲୋକ ଫୋନ୍ କରିଛନ୍ତି, ଗୁରୁଜୀ ଜାତକ ଦେଖିଛନ୍ତି, ବହୁତ ସାରା ପ୍ରୋବ୍ଲେମ୍ ସେମାନଙ୍କର ସଲ୍ଭ କରାଯାଇଛି ସନ୍ତାନ ପକ୍ଷକୁ ନେଇକି। ୟା ଲଭ୍ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଥିଲା, କିନ୍ତୁ ଗୋଟେ କଥା କହିବି, ଯେଉଁ ଲଭ୍ ଲାଇଫ୍ ଆପଣ ଉଜାଗର, ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଉଜାଗର କରିଦେବ, ଆପଣ ସମସ୍ତେ ଦେଖେଇଦେବ, ସେ ବାସ୍ତବିକ ଭୌତିକ ଦୁନିଆ ଦେଖେଇଦେବ। ତ ଯେଉଁମାନଙ୍କର ବ୍ୟାଡ୍ ରିଲେସନ୍ରେ ଥିଲେ ସେମାନେ ମଧ୍ୟ ରିଲେସନ୍ କଟିଯିବ, ନୂଆ ରିଲେସନ୍ ଆପଣ କ୍ରିଏଟ୍ କରିପାରିବେ। ୟା ରିଲେସନ୍ରେ କିଛି ପ୍ରୋବ୍ଲେମ୍ ଥିଲା, ଏବେ ରାହୁର ଭାର କମିଗଲା, ଗୁରୁ ସ୍ୱକ୍ଷେତ୍ରକୁ ଗଲେ, ନିଜ ନକ୍ଷତ୍ରକୁ ଗଲେ, ତ ବହୁତ ବଢ଼ିଆ ରିଲେସନ୍ ମଧ୍ୟ କ୍ରିଏଟ୍ କରିପାରିବେ। ବହୁତ ଦିନ ଆପଣଙ୍କର ଲଭ୍ରେ କିଛି ପ୍ରୋବ୍ଲେମ୍ ଥିଲା, ଥାର୍ଡ଼ ପର୍ସନ୍ ଏଣ୍ଟ୍ରି ଥିଲା, ତା ମଧ୍ୟ ଭଲ ହେଇପାରିବ। ମ୍ୟାରେଜ୍ ଲାଇଫ୍ ମଧ୍ୟ ଗୁରୁ ଦେଖିବେ ଯେତେବେଳେ, ତ ଆପଣଙ୍କର ବହୁତ କିଛି ମ୍ୟାରେଜ୍ ଲାଇଫ୍ରେ ମଧ୍ୟ ଯେଉଁ ପ୍ରୋବ୍ଲେମ୍ ଚାଲିଥିଲା, ସନ୍ଦେହ ଚାଲିଥିଲା, ତ ଚାଲିବ ଟିକେ ଟିକେ ସବୁ ନଜର ଅଛି, କିନ୍ତୁ ଗୁରୁଙ୍କର ଏହି ପରିବର୍ତ୍ତନ ଆପଣଙ୍କୁ ବହୁତ କିଛି ଶୁଭ ଫଳ ଦେବାକୁ ଯାଉଛି। ଆପଣଙ୍କର ବହୁତ ଦିନ ଆପଣଙ୍କର ଚାହୁଁଛନ୍ତି ଜବ୍ରେ କିଛି ପରିବର୍ତ୍ତନ ପାଇଁ, କିଛି ଇନକ୍ରିଜମେଣ୍ଟ ପାଇଁ, କିଛି ଆପଣଙ୍କୁ ଆହୁରି କିଛି ସପୋର୍ଟେବଲ୍ ପାଇଁ, ବଟ୍ ଆପଣଙ୍କ କର୍ମର ଫଳ ମିଳୁନଥିଲା। ଆପଣଙ୍କ ସିନିୟର ଯେଉଁମାନଙ୍କ ମୁଣ୍ଡରେ ବୁଦ୍ଧି କମ୍, ଜ୍ଞାନ କମ୍, ଆପଣଙ୍କ ଆଗରେ ତାଙ୍କର ବୁଦ୍ଧି କି ନଲେଜ କି ଟେକ୍ନୋଲୋଜି କି ଆଇଡ଼ିଆରେ ଜିରୋ, ବଟ୍ ଆପଣଙ୍କ ଉପରେ ସେ ବହୁତ ବସ୍ଗିରି ଦେଖାଉଥିଲେ, ନିଜର ଦବଦବା ଦେଖାଉଥିଲେ। ନାଉ ଏବେ ଆପଣଙ୍କୁ ସେମାନେ ରେସ୍ପେକ୍ଟ ଦେବା ଆରମ୍ଭ କରିବେ, because ନିଜକୁ ପ୍ରେଜେନ୍ସ କରିବା ଯେଉଁ ଆଇଡ଼ିଆସ୍ ଗୁରୁ ଦେଇଥାନ୍ତି, ଆମ ମାଇଣ୍ଡକୁ ଖୋଲିଦେନ ଗୁରୁ। ରାହୁ ମାଇଣ୍ଡକୁ ଚାପି ଦିଏ, ମାଇଣ୍ଡ ସବୁ ନେଗେଟିଭିଟି ମନ ଭିତରେ ପୁରେଇ ଦିଏ ରାହୁ। କୁମ୍ଭ ରାଶି ପାଇଁ ଏମିତି ବି ବହୁତ ବ୍ୟାଡ୍ ଟାଇମ୍ ଚାଲିଥିଲା, ତାପରେ ସାଙ୍ଗସାଥି, ତାପରେ ଭଲ ଟାଇମ୍ ଆସିଲା, କିଛି ଦିନ ଫିଲ୍ କରିଛନ୍ତି, ପୁଣି ନେଗେଟିଭିଟି ଆସିଲା। ନେଗେଟିଭିଟି କୁମ୍ଭ ରାଶିକୁ ଡିସିସନ୍ ମେକିଂ ଭୁଲ କରିଦେଲା। ରାହୁର କାମ ହେଉଛି ଡିସିସନ୍ ମେକିଂ ଭୁଲ କରିଦେବ, ଯେଉଁଥିପାଇଁ କି ଆପଣ ଠିକ୍ ଡିସିସନ୍ ନେଇପାରିଲେନି, ପ୍ରତ୍ୟେକ କାମ ସ୍ଲୋ ହୋଇଗଲା। ଆଣ୍ଡ ଏବେ ଗୁରୁଙ୍କର ଯେଉଁ ଗୋଚର ଅଛି, ଗୁରୁଙ୍କର ଯେଉଁ ଗୋଚର ଫଳ ଦେଖାଉଛି ବହୁତ ଭଲ ଆସେ, ପୁଣି ଆପଣଙ୍କ ମାଇଣ୍ଡ ଉଜାଲା, ବତି ଫିର୍ ସେ ଖୁଲ ଯାଏଗା, ମତଲବ ଦିମାଗର ବତି ପୁଣି ଖୋଲିଯିବ, ଆପଣ ପୁଣି ଚାଲିପାରିବେ। ପୁଣି ଆପଣଙ୍କର ଭିତରେ ସ୍କିଲ୍, କ୍ୱାଲିଟି, ଆବିଲିଟି ଡେଭଲପମେଣ୍ଟର ଗୋଟେ ନୂଆ ମୌକା ମିଳିଯିବ, ନିଜକୁ ଗୋଟେ ଚେଞ୍ଜିଂ କରିପାରିବେ, ଜବ୍ରେ ଇନକ୍ରିଜମେଣ୍ଟ କରିପାରିବେ, ଜବ୍ରେ ପରିବର୍ତ୍ତନ ମଧ୍ୟ ଗୁରୁ ଦେଖାଇ ପାରିବେ। ଆପଣଙ୍କର ସିନିୟର ସହିତ ଆପଣ ସିନିୟର ପୋଷ୍ଟକୁ ପଳେଇ ଯାଇପାରନ୍ତି, ଆପଣଙ୍କର ମନପସନ୍ଦର ଡିଜାୟାର୍ସ ମଧ୍ୟ ଗୁରୁ ପୂରଣ କରିଦେଇପାରନ୍ତି। ଗୁରୁ ସିଧା ଲଗ୍ନକୁ ଦେଖୁଛନ୍ତି, ରାହୁଙ୍କ ପ୍ରଭାବଟା କମିଯିବ, କାରଣ ରାହୁଙ୍କ ଘରୁ ଗୁରୁ ବାହାରିଗଲେ, ଏବେ ଜଞ୍ଜାଟରୁ ଖୋଲିଗଲେ ଗୁରୁ। ଏବେ ପୁଣି କୁମ୍ଭ ରାଶି ଆପଣଙ୍କ ପାଇଁ ଟିକେ ସମୟ ଯେଉଁ ପୁଣି ସ୍ଲୋ ଥିଲା, ପୁଣି ସ୍ପିଡ୍ ଅପ୍ କରିବାକୁ ଯାଉଛନ୍ତି, ଆପଣ ପୁଣି ଗିଭ୍ ଅପ୍ କରିବାକୁ ଯାଉଛନ୍ତି ଲାଇଫ୍ରେ, କିଛି ବହୁତ ମୁଭ୍ ଅନ୍ କରିବେ ଲାଇଫ୍ରେ, ଆପଣ ବହୁତ ବଢ଼ିଆ ଆଗକୁ ବଢ଼ିପାରିବେ। ଟାଇମ୍ ଆପଣଙ୍କୁ ଆସିଗଲା। ବାକି ନେଗେଟିଭିଟି ଯେଉଁମାନେ ଲାଇଫ୍ରେ ରଖିବେ, ଏ ସବୁ ହେଉନି ମୋ ଲାଇଫ୍ରେ, ସେ ହେବ। ଆପଣ ଯେମିତି ଚିନ୍ତା କରିବେ ୟୁନିଭର୍ସ ଆପଣଙ୍କୁ ସେମିତି ହିଁ ପାୱାର ଦେବ। ଆପଣ ପଜିଟିଭ୍ ଚିନ୍ତା କରିବେ, ପଜିଟିଭଲି ରାଶିଫଳ ଦେଖିବେ, ପଜିଟିଭ୍ ଦେବ। ନେଗେଟିଭ୍ ଚିନ୍ତା କରିବେ, ନେଗେଟିଭିଟି ଆପଣଙ୍କର କେବେ ବି ଛାଡ଼ିବନି, ଏହା ହେଉଛି ସତ୍ୟ। ତେଣୁ ମୁଁ ସବୁବେଳେ ଗୋଟେ କଥା କହେ, ନେଗେଟିଭଲି ପଜିଟିଭଲି ଚାଲନ୍ତୁ ଲାଇଫ୍ରେ ନା, ଲାଇଫ୍କୁ ଏନ୍ଜୟ କରନ୍ତୁ ମଣିଷ ଜୀବନକୁ। ଖରାପ ସମୟ ଭଲ ସମୟ ପ୍ରତ୍ୟେକ ମଣିଷ ଲାଇଫ୍ରେ ଆସେ, ଆପଣଙ୍କର ମୋର ସମସ୍ତଙ୍କର ଆସେ, କିନ୍ତୁ ଆମେ ଖରାପ ସମୟଟାକୁ ବହୁତ ଭାବିଦେଉ, ଭଲ ସମୟକୁ ଭାବିପାରୁନା। ଏବେ କିନ୍ତୁ ଭଲ ସମୟ ଆସୁଛି। ଦେଖନ୍ତୁ, ମୁଁ ଯେଉଁଟା କହୁଛି ଚନ୍ଦ୍ର ରାଶି ମୁନ୍ ସାଇନ୍ ଅନୁସାରେ କହୁଛି, ଗୋଚର ଅନୁସାରେ କହୁଛି, ବଟ୍ ଜାତକରେ ଯଦି ବହୁତ ଖରାପ ଅଛି, ଜାତକରେ ଶନିଙ୍କ ସ୍ଥିତି ଖରାପ ଅଛି, ଅନ୍ୟ ଗ୍ରହମାନଙ୍କ ସ୍ଥିତି ଖରାପ ଅଛି, ଦଶା ମହାଦଶା ଅନ୍ତର୍ଦଶା ଏସବୁ ଖରାପ ଚାଲିଛି, ତ ଆପଣଙ୍କ ଲାଇଫ୍ରେ ସେତିକି ରେଜଲ୍ଟ ମିଳିବ ନାହିଁ, ଇମ୍ପସିବୁଲ୍। ସବୁବେଳେ କହିଥାଏ ଜାତକ ଚେକ୍ କରିନିଅନ୍ତୁ। ତେଣୁ ଆପଣମାନଙ୍କ ପାଇଁ ମୁଁ ବର୍ତ୍ତମାନ କହିବି କି ୟେସ୍, ଆପଣଙ୍କ ଭିତରେ ଗୋଟେ ଧନଭାବ ହେଉ, କର୍ମଭାବ ହେଉ, ପ୍ରେମ ଭାବ ହେଉ, ବିବାହ ଘର ହେଉ, ପାରିବାରିକ ସୁଖ ହେଉ, ଆପଣଙ୍କୁ ମିଳିବାକୁ ଯାଉଛି। କୁମ୍ଭରାଶି ବିଲକୁଲ ମାଇଣ୍ଡ ମନ ଉଦାସ କରନ୍ତୁ ନାହିଁ, ପୁଣି ସମୟ ଭଲ ଆସିବ। ଯଦି ଆ ପରେ ମଧ୍ୟ ରେଜଲ୍ଟ ପାଉନାହାନ୍ତି ଭଲ, ମୁଁ ଯାହା କହୁଛି ବହୁତ ଲୋକଙ୍କର ହେଉଛି, ଗୁରୁଜୀ ୟେସ୍ ଲେଖୁଛନ୍ତି ଲୋକମାନେ, କିଛି ଲୋକ ଯେଉଁ ନେଗେଟିଭ୍ ନାଁ ଲେଖୁଛନ୍ତି, ୟା ତ ସେମାନଙ୍କର କୁମ୍ଭ ରାଶି ନୁହଁ, ୟା ତ ସେମାନେ କୌଣସି ଭୁଲଭାଲ ଜାତକକୁ ଚେକ୍ କରିଛନ୍ତି, ୟା ଡେଟ୍ ଅଫ୍ ବାର୍ଥ ଟାଇମ୍ ଭୁଲ ଅଛି, ୟା ତ ସେମାନଙ୍କର ଜାତକରେ ବହୁତ ଖରାପ ଅଛି। ଏଇଟା ମନେ ରଖନ୍ତୁ। ଯଦି ଜାତକ ପାରୁଛନ୍ତି କୌଣସି ଭଲ ପଣ୍ଡିତଙ୍କ ପାଖରେ, ପୁରୋହିତଙ୍କ ପାଖରେ ଜାତକ ଚେକ୍ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ତା ସହିତ ସମସ୍ତଙ୍କୁ କହିଛନ୍ତି ମୋ ପାଖରେ ଆପଣ ଚେକ୍ କରିଛନ୍ତି, ମୁଁ ଆପଣଙ୍କ ଫେଭରେଟ୍ ଆଷ୍ଟ୍ରୋଲୋଜର, ମୁଁ ଆପଣଙ୍କ କଥା ଭଲ ଲାଗୁଛି, ଆମର ଯେଉଁ ସାଧନା ଅଛି, ଧ୍ୟାନ ହେଉ, ଜ୍ୟୋତିଷଶାସ୍ତ୍ର ହେଉ, ମାଆଙ୍କ ଆଶୀର୍ବାଦ ହେଉଛି। ଯଦି ଆପଣ ଚାହୁଁଛନ୍ତି ହଁ ଗୁରୁଜୀ ମୋତେ ଆପଣ ଠିକ୍ କରିପାରିବେ, ମୋ ସହିତ କନସଲ୍ଟ ଆପଣ କରିପାରିବେ, ଜାତକ ଦେଖାଇ ପାରିବେ। ବଟ୍ ଏଥିପାଇଁ ଆପଣ ଦରକାର କି ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ କଲ୍ କରନ୍ତୁ ଆଣ୍ଡ ନିଜର date of birth, time, place ଆପଣ ମଧ୍ୟ ଦେଇପାରିବେ। ତା ସହିତ ଆପଣମାନେ ନିଜର ଫଟୋ ମଧ୍ୟ ଦେଇକି ଆପଣ ଫେସ୍ ରିଡ଼ିଂ କରିପାରିବେ। ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍, ସେଥିପାଇଁ ମଧ୍ୟ କିଛି ପାଉଣା ମଧ୍ୟ ଲାଗିବ, ଯେହେତୁ ମୋ ବୃତ୍ତି ଏଇଟା, ଆପଣ ସମସ୍ତଙ୍କୁ କିଛି ପାଉଣା ଲାଗିବ। ବାସ୍ କିଛିଟା ଆମାଉଣ୍ଟ ଆପଣ ପେ କରୁଛନ୍ତି, କିନ୍ତୁ ବଟ୍ ଲାଇଫ୍ରେ ଆପଣଙ୍କର ବହୁତ କିଛି ଗ୍ରୋ ଅପ୍ କରୁଛନ୍ତି। ମୁଁ ବହୁତ ସିମ୍ପଲ୍ ରେମେଡ଼ିଜ୍ କହିଥାଏ ସମସ୍ତଙ୍କ ପାଇଁ। ବାକି ବିଶ୍ୱାସ ଯଦି ନାହିଁ ଆପଣମାନେ କିଛି ଗ୍ରୋ କରିପାରିବେ ନାହିଁ। ଯେଉଁମାନେ ବିଶ୍ୱାସ କରିଛନ୍ତି ନିଶ୍ଚିନ୍ତ ସଫଳତା ପାଇଛନ୍ତି, ବିଶ୍ୱାସ କରିନାହାନ୍ତି ସଫଳତା ପାଇନାହାନ୍ତି। ନିଜ ଉପରେ ଡିପେଣ୍ଡ କରୁଛି, ନିଜ ମନ ଉପରେ ଡିପେଣ୍ଡ କରୁଛି। ମନ ପବିତ୍ର ଗଡ଼ିବା ମଧ୍ୟ ଗଙ୍ଗା ହେଇଯାଏ, ଏଇଟା ଆମ କଥା, ଓଡ଼ିଆ କଥା ଅଛି। ଏବେ କଥା ହେବା କ'ଣ କଲେ ମାସଟି ଭଲ ଯିବ। ଦେଖନ୍ତୁ, ମୁଁ ସବୁବେଳେ ଚେଷ୍ଟା କରିଥାଏ ଆପଣଙ୍କ ଜୀବନ ସୁଧାରିବା ପାଇଁ, ସବୁବେଳେ ଚେଷ୍ଟା କରିଥାଏ ଲାଇଫ୍ରେ ଯେତେ ପ୍ରୋବ୍ଲେମ୍ ଅବଷ୍ଟାକଲ୍ ଯାହା ବି ଅଛି ତାକୁ ସୁଧାରିବା ପାଇଁ। ମୁଁ ମଧ୍ୟ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ଛୋଟ ଛୋଟ ରେମେଡ଼ିଜ୍ ମାଧ୍ୟମରେ ସୁଧାରିବା ପାଇଁ। ଗୁରୁଙ୍କ ନିର୍ଦ୍ଦେଶ କି ଆପଣମାନେ ଘରୁ ବାହାରିଲା ବେଳକୁ ଚନ୍ଦନର ତିଲକ ଆଉ ହଳଦୀଟେ ମିଶାଇକି ମୁଣ୍ଡରେ ମାରନ୍ତୁ, ମୁଣ୍ଡ ଶାନ୍ତ ରହିବ, ଲକ୍ଷ୍ୟରେ ଆପଣ ପହଞ୍ଚି ପାରିବେ। ମୁଣ୍ଡ ଶାନ୍ତ ଥିଲେ ରାହୁ ଯେଉଁ ଅଛି ପ୍ରଭାବ, ଚନ୍ଦନ ଆଉ ତିଲକ ଯଦି ମୁଣ୍ଡରେ ଲଗାଉଛନ୍ତି ଆପଣମାନେ, ତାହେଲେ ଆପଣଙ୍କର ଛୋଟ ବିନ୍ଦୁଟିଏ ଥାର୍ଡ଼ I ଯେଉଁଠି ଅଛି ଆପଣଙ୍କର ତ୍ରିନେତ୍ର ଅଛି, ସେଠି ଆପଣ ଲଗାନ୍ତୁ। ଓକେ, ତାହେଲେ ଆପଣଙ୍କର ବହୁତ ବଢ଼ିଆ, ଆପଣ ମାଇଣ୍ଡ ଶାନ୍ତ ରହିବ। ତା ସହିତ କୁକୁରମାନଙ୍କୁ ରାହୁ ପାଇଁ କିଛି ଖାଇବାକୁ ଦିଅନ୍ତୁ, ବହୁତ ଭଲ ରହିବ। ଗାଈମାନଙ୍କୁ କୁଲାରେ କିଛି ଦୁବ, କିଛି ଅରୁଆ ଚାଉଳ, କିଛି ବିରି ମୁଠାଏ ଆପଣ ଖାଇବାକୁ ଦିଅନ୍ତୁ, ବହୁତ ଭଲ ରହିବ। ଚଢ଼େଇମାନଙ୍କୁ, କାଉମାନଙ୍କୁ ଦାନା ପାଣି ଦିଅନ୍ତୁ, କିଛି ଖାଦ୍ୟ ଦିଅନ୍ତୁ ଆଉ ପାଣି ମଧ୍ୟ ଥୋଇ ଦିଅନ୍ତୁ। ଏ ରାହୁ ପାଇଁ ବହୁତ ବଢ଼ିଆ, ରାହୁର ପ୍ରଭାବଟା କମିଯିବ। ରାହୁ ଶିବଙ୍କୁ ବହୁତ ମାନିଥାଏ, ତ ଆପଣ ସୋମବାର ଶିବଙ୍କୁ 108 ବେଲପତ୍ର ନିଶ୍ଚିନ୍ତ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଆପଣ ବୃହସ୍ପତିଙ୍କ ପାଇଁ ହାତରେ ଗୋଟେ ହଳଦିଆ କଲର ସୂତା, ମଲି ସୂତା ଯାହାକୁ କୁହାଯାଏ, ପୁରା ହଳଦିଆ କଲର ପିନ୍ଧନ୍ତୁ। ପ୍ରତି ଗୁରୁବାର ଚେଷ୍ଟା କରନ୍ତୁ ଚେଞ୍ଜ କରିବା ପାଇଁ। ତା ସହିତ ଗୁରୁବାର ଦିନ ହଳଦିଆ ବସ୍ତ୍ର ପିନ୍ଧନ୍ତୁ, ଗୁରୁବାର ଦିନ ନାରାୟଣଙ୍କ ମନ୍ଦିର ଦର୍ଶନ କରନ୍ତୁ, ଦକ୍ଷିଣକାଳୀ ଦର୍ଶନ କରନ୍ତୁ ଏବଂ ତା ସହିତ ଆପଣମାନେ ଗୁରୁବାର ଖେଚୁଡ଼ି ଖାଆନ୍ତୁ କିମ୍ବା ପାଟିରେ ଟିକେ ଗାଧୋଇ ଆସି ହଳଦୀ ମାରନ୍ତୁ। ଗୁରୁ ବହୁତ ଆକ୍ଟିଭ୍ ହେଇଯିବ, ଗୁରୁ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବେ। ଆଉ ଯେଉଁମାନେ ଜାତକ ଚେକ୍ କରିବା ଚାହୁଁଛନ୍ତି ସେମାନେ ଜାତକ ଚେକ୍ କରିପାରିବେ। ଇଏ ଥିଲା ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ଆପଣ ସମସ୍ତଙ୍କ ପାଇଁ ରାଶିଫଳ, ପୁରା 1.5 ବର୍ଷ ପାଇଁ ରାଶିଫଳ ରାହୁ ପାଇଁ ଏଇଟା ଥିଲା। ତ ଆପଣ ସମସ୍ତଙ୍କୁ ଅନୁରୋଧ କି ଆପଣମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। ଗୁରୁଦେବ ଆଶୀର୍ବାଦ ସମସ୍ତଙ୍କୁ ଦିଅନ୍ତୁ, ଭଲ ରୁହନ୍ତୁ, ସୁଖ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ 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 ନମଃ।